କାଠ ହେଉଛନ୍ତି ମହାପ୍ରଭୁଙ୍କର ନୀତି କାଠ। ଏ କୋଠ ଭୋଗ କାଠ, ନୀତି କାଠ ମହାପ୍ରଭୁଙ୍କର ଯାଉଛି ଆଜ୍ଞା।
କେତେ କାଠ ଏମିତି ଯାଏ ପ୍ରତିଦିନ?
3 କୁଇଣ୍ଟାଲ କାଠ ଆଜ୍ଞା, ରେଗୁଲାର ନୀତି କାଠ 3 କୁଇଣ୍ଟାଲ କାଠ।
ଆଚ୍ଛା, କେତେବେଳେ ଏଇ କାଠ ବ୍ୟବହାର କରାଯାଏ?
ଏ ସକାଳ ଧୂପ ଆଜ୍ଞା, ଯେଉଁ ଖେଚେଡ଼ି ଭୋଗ ମହାପ୍ରଭୁଙ୍କର ଏଇ କାଠ ଲାଗି ହୁଏ।
କେତେ ଖୁସି ଲାଗେ ମହାପ୍ରଭୁଙ୍କର?
ଆମର କାମ କରିବାରେ ଯେତିକି ଖୁସି ନୁହଁ, ମହାପ୍ରଭୁଙ୍କୁ ଯେଉଁ କାଠଟା ଯୋଗାଉଛୁ ସେତିକି ଖୁସି ଲାଗୁଛି ଆମକୁ।
କଷ୍ଟ କିଛି ଜଣା ପଡେ?
କିଛି ନାହିଁ, କିଛି ନାହିଁ। 3 କୁଇଣ୍ଟାଲ କାଠ 22 ପାହାଚରେ ଉଠେଇକି ନେଉଛୁ, କିନ୍ତୁ ଆମର ସେଇନକୁ ଟିକେ ଦଉଛନ୍ତି ଯେମିତି 22 ପାହାଚ ଚଢ଼ୁଛୁ, କିଛି ମାନେ ଦେହର କିଛି ଜଣାପଡ଼ୁନି, କଷ୍ଟ କ'ଣ ଆମେ ଜାଣୁନୁ।
ଇଏ କ'ଣ ଯୋଉ ରଥ କାଠ ନା କୋଉ କାଠ?
ଆଜ୍ଞା, ଏଇସବୁ ରଥ କାଠ ଆଜ୍ଞା।
ଯେତେବେଳେ ରଥ ଭଙ୍ଗା ହୁଏ ତାପରେ ଏଇ କାଠ ଯାଏ?
ଏଇ କାଠ ସବୁ ମନ୍ଦିରକୁ ଆସେ।
କୋଉ କୋଉ ରଥ ସବୁ କାଠ?
ବଡ଼ ଠାକୁରଙ୍କ ରଥଙ୍କର, ସୁଭଦ୍ରା ରଥଙ୍କର, ପ୍ରଭୁ ଜଗନ୍ନାଥ ରଥଙ୍କର। କ'ଣ ଆଉ ଆଜ୍ଞା କହିବୁ, ମହାପ୍ରଭୁଙ୍କ ସେବା ଇଏ ମାନେ ଆନନ୍ଦ ପୁରା। ଏସବୁ ମହାପ୍ରଭୁଙ୍କର କାମ, ଏସବୁ ଆନନ୍ଦର କାମ। ଆମେ କଷ୍ଟ ବୋଲି ଗୋଟେ କ'ଣ ଆଜ୍ଞା ଜାଣିପାରୁନୁ ଆମେ। ସେ ରାତିରେ ଶୋଇଲା ବେଳେ ମାନେ କଷ୍ଟ ଲାଗୁଥିବ, କିନ୍ତୁ ଶୋଇଲା ବେଳେ କାହିଁକି ମହାପ୍ରଭୁଙ୍କୁ ଡାକିକି ଶୋଇ ପଡ଼ିଲା ପରେ ଆଉ କାହିଁକି କିଛି ଆମ ଦେହ କିଛି ଜଣାପଡ଼େନି, ହାଲକା ଜଣାପଡ଼େ। ମାନେ ସକାଳକୁ ଉଠିଲା ପରେ ପୁଣି ସେମିତିକା ଟାଇମ୍ ହେଇଗଲା ମାନେ ଚାଲ ଯିବା ମହାପ୍ରଭୁଙ୍କ ଡ୍ୟୁଟି ଉପରକୁ। ଭାରି ଆନନ୍ଦ।
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଚ୍ଛା, ଏସବୁ କୋଉ କୋଉ କାଠ ନେଇକି ଯାଉଛ ତମେ?
ଆଜ୍ଞା, ଏଇ ତିନି ରଥର ତିନିଟା ଭଙ୍ଗାର କାଠ ଗୁଡ଼ା ଆଉ।
ସବୁଦିନ ନେଇକି ଯାଅ ନା?
ସବୁଦିନ ଆଜ୍ଞା, ସବୁଦିନ।
କାଠ 365।
365 ଦିନ ଏମିତି ଆସିବ। ସକାଳ ବେଳା ଦିଆହେଇଗଲା ପରେ ତାଙ୍କର ସେ ଯୋଗାଣି ଆସି ନେଇଯିବେ। ତାପରଦିନ ଏଇ ପୂର୍ବରୁ ଦିଆହେଉଛି କାଠ ଗୁଡ଼ିକ ଆଉ।
କାର୍ଯ୍ୟ କରିବା ପାଇଁ ହାର କାହିଁ ମାନିବୁ ଆଜ୍ଞା? ପ୍ରଭୁ ତ ସବୁ କରୁଛନ୍ତି, ଆମେ କେବଳ ମାତ୍ର ଖାଲି ତାଙ୍କ ସେବାରେ ଖାଲି ଲାଗିଛୁ ଆଜ୍ଞା, ନହେଲେ ସିଏ ସବୁ କରିଦେଉଛନ୍ତି ଆଜ୍ଞା।
ଇଏ ହଉଛି ସେଇ କାଠ ଯୋଉ ମହାପ୍ରସାଦ ସବୁ ପ୍ରସ୍ତୁତ
ଆଜ୍ଞା। ଆଜ୍ଞା, ସେଇଥିରେ ଠାକୁର ବି ବସୁଛନ୍ତି, ପ୍ରଭୁ ବସୁଛନ୍ତି, ସେଇଆକୁ ନେଇକି ତାଙ୍କୁ ଦଉଛୁ, ତାଙ୍କରି କାମରେ ଲାଗୁଛି ଆଜ୍ଞା, ଆଉ କୁଆଡ଼େ କିଛି ଲାଗିପାରିବନି। ତେଣୁ ଆମେ ଆଉ କ'ଣ କରିବୁ ଆଜ୍ଞା?
କେତେ ବର୍ଷ ହେଲାଣି ଏମିତି ସେବା ଯୋଗେଇ ଆସୁଛ ତମେ, କାମ କରି ଆସୁଛ?
ଆମେ ଏଠି 20-25 ବର୍ଷ ହେଲାଣି କଲାଣି। ଅଲଗା କରୁଥିଲୁ, ତା ପଛରେ ଏଥିରୁ ମିଳିଲା, ଏଥିରକୁ ଆସିଲୁ ଆଉ।
ବର୍ଷା ଖରା ଯାହା ବି ହଉ?
ଯାହା ବି ହଉ, କିନ୍ତୁ ୟାକୁ କରିବାକୁ ପଡ଼ିବ।
ଏ କାମ ଆଗ।
ଆଜ୍ଞା, ଏଇଟା ପ୍ରଭୁଙ୍କର ତ ଆଉ ଭଗବାନଙ୍କର, ଆଉ ବନ୍ଦ କରିପାରିବାର କାହାର କ୍ଷମତା ଅଛି? ଆମେ କିଏ ସେ ଆଜ୍ଞା? ଆମେ ତ ସାଧାରଣ ମଣିଷ ଆଜ୍ଞା। ଆମେ ତାଙ୍କ ବନ୍ଦ କରିବା ପାଇଁ ଆମେ କିଏ ସେ ଆଜ୍ଞା?